ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍‌କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କର କୃପାରୁ। ତ ସକାଳୁ ନାସ୍ତା ପତର ସରିଲାନ, ତ କିଛି ନାସ୍ତା ହେଲା ଘରେ ନାଇଁ ବନେଇ, ବାହାରୁ ଅନେଇ ବେଲିଥିଲି। ତ ସବୁ ସରିଲାନ, ଆଉ ଇହାଦେ ମୁଇଁ ବନଉଛେଁ ଆମ୍ବିଲ୍। ଆଉ ଆମ୍ବିଲ୍ ବହୁତ ଦିନ ହେଲାନ ନାଇଁ ବନଉଥାଇ, ତ ଆଜି ଟିକେ ଦହି ଆମ୍ବିଲ୍ ଟିକେ ବନାମି। ଦହି ଅଛି ତ ଖାଲି ଦହି ହେଲେ କେତେ ଖାଇବ ସବୁଦିନ, ତ ଏମିତି ବନାମି ଆମ୍ବିଲ୍। କାଁ କରବ ଏଟା? ହଁ, ଉଚିଲା ମଞ୍ଜି ଉଚିଲା। ତାକେ ବାବୁକେ କାମ ବି ଦେଇଛେଁ। କଞ୍ଚା ମଟର ଅନା ହେଇଛେ, ତ ସେଟା ଉଚଲାବା ଲାଗି ତାହାକେ ଦେଇଛେ କାମ, ତ ଉଚଲଉଛେ। ଆଜି ପନିର ଅନା ହେଇଛେ, ପନିର ମଟର କରମି ଆଉ ଆମ୍ବିଲ କରମି। ଆଉ ଗୋଟେ ଆନିଛନ୍ ବହଲ କଢ଼, ଇହାଦେ ନୂଆ ନୂଆ ଫେର୍ ମିଲଲାନ, ଥରେ ଖାଇଲୁନ, ଏଇଟା ଫେର୍ ଥରେ ରାନ୍ଧମି, ସେଟା ବି ବହଲ କଢ଼। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ତ ଏଇଟା ମୁଇଁ ଆମ୍ବିଲ୍ ଲାଗି ସବୁ ପନିପରିବାକେ ଆଗ କାଟି ଦଉଛେଁ। ଇନୁ ମାଖନ୍ ଟିକେ, ବାଇଗଣ ଟିକେ, ମୂଲା ଆଉ ଭେଣ୍ଡି ଦେଇଛେଁ, ଆଉ ଆମର୍ କରଡ଼ି ଦେଇ ଦେଇଛେଁ, ଆଉ ପାଏନ୍ ଟିକେ ଗରମ କରିଦେଇଥିଲି ଆଗରୁ। ତ ଗରମ ହେଇଗଲା ପରେ ସବୁ ପରିବାକେ ପକେଇଦେଲି। ସେନୁ ସ୍ୱାଦ ଅନୁସାରେ ନୁନ୍, ହଲ୍ଦି, ମିର୍ଚା ପାଉଡ଼ର ଦେଇକିରି ଗୋଟେ ସିଟି ଆସବାର୍ ତକ୍ ସେଟା ବସେଇଦେଲି। ଆଉ ଇଆଡ଼େ ମୁଇଁ ଦହିରେ ଆଜି ଆମ୍ବିଲ୍ ବନାମି, ତ ଦହି ନେଇଗଲି। ତାପରେ ସେଥି ମୁଇଁ ପକେଇଦେଲି ବେସନ 2 ଚାମଚ ବାଗିର୍, ଆଉ ତାକେ ଗ୍ରାଇଣ୍ଡିଙ୍ଗ କରିଦେମା, ଟିକେ ମେଲ୍ଟ ହେଇଯିବା। ତ ଦେଖୁନ୍, ମେଲ୍ଟ ହେଇଗଲା ଏଇଟା। ତ ଆଜି ବହୁତ ଦିନ ହେଲାନ ମଝି ମଝି ରାନ୍ଧୁଥିସି, କିନ୍ତୁ ଏଇଟା ବହୁତ ଦିନ ହେଲାନ ଆମ୍ବିଲ୍ ନାଇଁ ରାନ୍ଧି, କଢ଼ି କରିଦିଏଁ ବେଲେ ନିକେ ଆଜିକା ଜାଲୁନ୍ ଆମ୍ବିଲ୍ ଟିକେ କର୍ସି ବେଲି। ସବୁ ପନିପରିବା ଥିଲା ତ ସେଥିର୍ଲାଗି ବୋଲି ତ ଖାଲି ଆଜି ଆମ୍ବିଲ୍ କର୍ମି ଆଉ ଦାଏଲ୍ ନାଇଁ କରେ, ଆମ୍ବିଲ୍ ବି ଖାଇଦେସନ୍। ତ ଏଇଟା ଦେଖୁନ୍, ଗୋଟେ ସିଟି ଆସିଗଲା ପରେ ନିକେ ସେଟା ଖୋଲିଦେଲି, ଆଉ ଏଇଟା ଦହିକେ ପକେଇଦେଲି। ଆଉ ଏଇଟା ଦେଖୁନ୍, ଦହି ଟିକେ ପକେଇଦେଲା ପରେ ଏଇଟା ଫୁଟବାର୍କେ ଦେମା ଇଆଡ଼େ। ତାପରେ ତାର୍ ବାପା ଆନିଥିଲେ ବହଲ୍ କଢ଼, ଆଉ ଇହାଦେ ସିଜନ୍ ଅଛେ ବହଲ୍ କଢ଼ର ବେଲେ ନିକେ ଲଗାତାର ଆନୁଥିସନ୍ ତାର୍ ବାପା। ଦୁଇ ଥରେ ଖାଇଲୁନ, ଏଇଟା 2 ନମ୍ବର ଥର। ତ ଏଟାକେ ରାନ୍ଧମି। ତ ଏଟାକେ ଟିକେ ଜହ କଡ଼ା ନାଇଁ ଲାଗେ, ଚିପି ଦେଲେ ନିକେ ସବୁ ମଞ୍ଜି ବାହାରି ଆସି କଢ଼ଟା। ତାପରେ ଏଇଟା ମୁଇଁ ରାନ୍ଧିଦେଲିନ। ଦେଖୁନ୍, ବାଇଗଣ ଟିକେ, ଟମାଟର ଟିକେ ଦେଇକିରି, ବଡ଼ି ତ ନାଇଁନ ବେଲେ ବଡ଼ି ନାଇଁ ଦେଇ, ବଡ଼ି ଦେଲେ ବଢ଼ିଆ ଲାଗ୍ସି ଏନ୍ତା ଶାଗ ଡାଲିଥି। ତ ଏଇଟା ହେଇଗଲା, ଡାଇରେକ୍ଟ ବସେଇ ଦେଇଥିଲି। ଆଉ ଆମ୍ବିଲଟା ବି ପ୍ରେସର୍ରେ ବସେଇଦେଲେ କିନି ଫଟାଫଟ ହେସି, ଗ୍ୟାସ୍ର ବି ବଚତ ହେଇଯାଏସି। ତ ଏଇଟା ଫୁଟିଗଲାନ, ଗ୍ୟାସ୍ ଟିକେ ତାମାନେ ବେସନ ଆଉ ଦହିର କଞ୍ଚାପନଟା ପଲେଇଗଲା ପରେ ଆମେ ପରଜିମା ଏଟାକେ। ତ ଆଜିକା ଜହ କରି ଟିକେ ଆମ୍ବିଲ୍ ଆନିଛେଁ। ଆଜିକା ଆମର୍ ପାଖର୍ ଘରେ ରହୁଛନ୍ ଜଣେ, ତାଙ୍କୁ ବି ଦେମି, ମୋର୍ ବୋହୂ ଘରକେ ବି ପଠାମି। ବେଲେ ନିକେଁ ଟିକେ ଆମ୍ବିଲ୍ ଟିକେ ହେନ୍ତି ତ ଏକ୍ଲା ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ, ଆମ୍ବିଲ୍ ଟିକେ ସବକୁ ଦେଇଥିକିରି ଖାଇଲେ ଭଲ୍ ଲାଗ୍ସି। ଆମ୍ବିଲଟା ସବୁଦିନ ତ ରନ୍ଧା ନାଇଁ ହୁଏ, ହେଥିର୍ଲାଗି ବୋଲିକିରି। ତ ଏଇଟା ପନିର୍ ମଟର୍ କର୍ମି। ତ ଏଇଟା ଘରେ ବନେଇଥିଲି ପନିର୍, ଯେନ୍ ସର୍ ବାଟିଥିଲି ନିକେଁ, ସେଥିରେ ପନିର୍ ବନେଇଥିଲି। ଫାର୍ଷ୍ଟ ଥର ଏଇଟା ବନେଇଛେଁ। ତ ଏଇଟା ରାତିରେ କର୍ମି ବେଲି, ଆଉ ତାର୍ ବାପା ଆନିଥିଲେ ପନିର୍ ବେଲେ ସେଟାକେ ପହେଲା ରାନ୍ଧିଦେଲି, ପନିର୍ ମଟର୍ କରିଦେଲି ତରକାରୀ। ତ ଦେଖୁନ୍, ତରକାରୀ ହେଇଗଲା, ଇଆଡ଼େ ଆମ୍ବିଲ୍ ବି ପରଜି ଦେଇଛେଁ। ଦେଖୁନ୍, ଆମ୍ବିଲ୍ ବି ହେଇଗଲାନ। ଆଉ କିଛି ଆଉ ତ ନାଇଁ କରି, ଇଆଡ଼େ ବହଲ୍ କଢ଼ କରିଦେଇଛେଁ, ଆଉ ଚିପ୍ସ ଗୁଡ଼ା ଛାନି ଦେଇଛେଁ। ଏତ୍କି ଥିଲା ଆମର୍ ଦ୍ୱିପହରର୍ ଖାନା। ତାପରେ ଏଇଟା ମୋର୍ ବୋହୂ ଘରୁ ଟିଫିନ୍ ଆସିଥିଲା। 2 ଦିନ ଆଗରୁ ସେ ପଠେଇ ଦେଇଥିଲେ ତରକାରୀ ପତର୍, ଯାଇଥିଲେ ମନ୍ଦିର୍କେ ବେଲେ ସେନୁ ଭୋଗ ଆନି ଦେଇଥିଲେ। ବେଲେ ନିକେ ଏଇଟା ମୁଇଁ ଖାଲି ଟିଫିନ୍ ଦେବାର୍ ଲାଗି ଭଲ୍ ନାଇଁ ଲାଗେ, ତ ଆମ୍ବିଲ୍ ଆନିଛେ, ତ ଆମ୍ବିଲ୍ ଟିକେ ପଠେଇ ଦେସି ବେଲି। ଆଉ ଏଇଟା ଆମ୍ବିଲ୍ ତରକାରୀ ଯାହା ବି ରାନ୍ଧିଛେ ସବୁ ବାଢ଼ିଦେଲି, ବାବୁର ହାତେ ପଠେଇଦେଲି, ସେଟା ବାବୁ ନେଇ ଦେଇଛେ। ଆଉ ଏଇଟା ମୁଇଁ ଯାହା ପନିପରିବା ଅନା ହେଇଥିଲା ନିକେ ଟେବୁଲ୍ରେ ଥିଲା, ତ ଏଟାକେ ସବୁଟାକେ ରଖିଦଉଛେଁ, ଟେବୁଲ୍କେ ବି ସଫା କରିଦେମି। ଆଉ ମଟର ଚନା ବି ଯାହା ଆନିଥିଲେ ବାବୁକେ କହିଲି ଉଚଲେଇ ଦେବାର୍ ଲାଗି, ତ ସବୁ ଉଚଲେଇ ଦେଇଥିଲା। ତ ଏଟାକେ ସବୁ ସଫା କରିଦେମା। ଦେଖୁନ୍, ଆଉ ମୁଇଁ ଭଏସ୍ ଓଭର୍ ଦେଲା ବେଲେ କିନି ରାନ୍ଧି ରାନ୍ଧି ଦଉଥିଲି ବେଲେ ନିକେ ଟିକେ ତାର୍ ଖରଖରିଟା ମୋର୍ ତଣ୍ଟିରେ ଅଛେ, ତ ଟିକେ ଖରଖରୁଥିଲା। ତ ଏଇଟା ଆମେ ଆସିଛୁଁ ସନ୍ଧ୍ୟାରେ ବିଶାଲ ନିକେ। ତ ଏଇଟା ମୋର୍ ନେବାର୍ ଥିଲା ସ୍କ୍ରିନ୍ ଗୁଡ଼ା, ତ ଯେନ୍ ସ୍କ୍ରିନ୍ ଦେଖିଲି ପସନ୍ଦ ଲାଗଲା, ସେଟା କମ୍ ଥିଲା ବେଲେ ନିକେ, ଆଉ ବାକିଟା ମାନେ ହେତେ ଭଲ୍ ନାଇଁ ଲାଗୁଥାଇ, ଲାଇଟ୍ କଲର୍ ଥିଲା। ବେଲେ ଫେର୍ ଥରେ ଆସ୍ମା, ଆସିଥିବା ନୂଆ ବେଲେ ଦେଖ୍ମା ବେଲି, ନହେଲେ ଆଉ ଗୁଟେ ଯୋଡ଼େ ଦୁକାନ ଦେଖି ଦେଖ୍ମା ବେଲୁ। ତ ଫେର୍ ବାକି ଆଡ଼େ ବୁଲାବୁଲି ଟିକେ କଲୁ। ମଲ୍କେ ଆସ୍ବ ବୋଲେ ଟିକେ ସବୁଆଡ଼େ ଟିକେ ଦେଖବ, ବୁଲବ, ନୂଆ ଜିନିଷ୍ କାଣା କାଣା ହେଇଛେ ବୋଲିକିରି ଭଲ୍ ନାଇଁ ଲାଗେ। ଟିକେ ବୁଲାବୁଲି କଲୁ। ତାପରେ ଏଇଟା ବାବୁ ଦେଖୁଥିଲା ମଛର ବ୍ୟାଡ଼ମିଣ୍ଟନ। ତ ଏଇଟା ଗୋଟେ ଜରୁରୀ ଏ, ଯେତେ ଲିକ୍ୱିଡ଼ ଦିଅ କି ଜାଣା ଦିଅ ବେଲେ ନିକେ ମଶା ଆମର୍ ଘରୁ ନାଇଁ ଯିବାର୍ କି, ବହୁତ ମଶା ହେସନ୍। ତ ଏଇଟା ଗୋଟେ ବାବୁ କହିଲା ନେଇଯାଉଁ। ତ ଏଥିର୍ ୱାରେଣ୍ଟି ଥିଲା 6 ମନ୍ଥ। ତ ଦେଖଲୁ ଆଉ ଏଇଟା ଗୋଟେ ଆନି ଆସ୍ଲୁ ବ୍ୟାଡ଼ମିଣ୍ଟନ ଚାର୍ଜର ବାଲା ଏଇଟା। ତାପରେ ମୋତେ ଦିଶଲା ଏଇଟା ଗୋଟେ ଡେକ୍ଚିଟେ ଦେଖିଲି, ବଢ଼ିଆ ଡେକ୍ଚି ଏଇଟା, ବଢ଼ିଆ ପଡ଼୍ସି। ଟିକେ ଛୋଟ୍ ଲାଗଲା କଢ଼େଇ, ତାମାନେ ଗୁରସ୍ ଗରମ କରବାର୍ ଲାଗି। ତ ଆଉ ଟିକେ ବଡ଼ ଥିଲା ଆନି ଯାଇଥିତି, ତ ଛୋଟ୍ ଥିଲା ବେଲେ ନାଇଁ ଆନଲି, କେତେ ଗଦାମି ଘରେ ବୋଲିକିରି। 1 ଲିଟର ବି ଗୁରସ୍ ନାଇଁ ହୁଏ ସେଥି। ତ ନେଲେ ଡେକ୍ଚିଟା ବହୁତ ବଢ଼ିଆ ଲାଗ୍ସି। ମୁଇଁ ଏଥିର୍ ସସ୍ପେନ୍ ବି ଆନିଛେଁ, ବଢ଼ିଆ ଲାଗଲା। ତାପରେ ଏଇଟା ମସଲା ଡବା ମାନେ ଦେଖୁନ୍। ତ ଆସିଥିସି ଏନ୍ତା କେତେଟା ଜିନିଷ୍ ନୂଆ କରି। ତ ମତେ ବେଶୀ ଦୁର୍ବଳତା କପ୍। ମୁଇଁ ଯେଭେ ହେଲେ କପ୍ ଗୁଟେ କପ୍ ଦେଖ୍ସି ଜହ କରି, ମତେ କପ୍ ବଢ଼ିଆ ଲାଗ୍ସି ନେବାର୍ ଲାଗି। ତ ଏଇଟା ଡ୍ରାଏ ଫ୍ରୁଟ୍ ଦେଖୁଥିଲୁ, ତ ଡ୍ରାଏ ଫ୍ରୁଟ୍ ବି ଗୋଟେ ପ୍ୟାକେଟ୍ ଆନି ଆଇଲି। ଆଉ ଇନୁ ଥିଲା ଚାହାପତିର ଅଫର୍ ଥିଲା, ତାମାନେ ୱିକଲି ଅଫର୍ ଥିସି ଇଟା ପରେ। ତ ଗୁଟେ ତାମାନେ କେଜେ ଚାପତି ନେଲେ କିନି 7 କେଜି ଚିନି ଦଉଥିଲେ। ତ ହେଟା ଦେଖୁଥିଲୁ ବେଲେ ନିକେ ଏଇଟା ଗୋଟେ ନୂଆ ଚାପତି ନେଇଯିବ, କେଜି କେଜି ନେଇଯିବ, ଆଉ ଭଲ୍ ଯଦି ଟେଷ୍ଟ ନାଇଁ ଥିବା ବେଲେ ନିକେ ଭଲ୍ ନାଇଁ ଲାଗେ। ବେଲେ ଚାହା 7 କେଜି ଚିନି ଲାଗି ବୋଲିକିରି ସେଟା 100 ଟଙ୍କା କି କେତେର, 100 ଟଙ୍କା କି କେତେର ଡିଫରେନ୍ସ ଥିଲା, ବାକି ସେ ସେମ୍ ରେଟ୍ ଥିଲା, 100 ଟଙ୍କାର ଡିଫରେନ୍ସ ଥିଲା। ତାପରେ ଦେଖିଲୁ, ପଲେଇ ଆସିଲୁ। ଆଉ ଏଇଟା ଆସିଲା ପରେ ବାବୁ ସାଙ୍ଗେ ଏଇଟା ଖାଉଛୁଁ ଗୁପଚୁପ୍। ଗୁପଚୁପ୍ ଟିକେ ଖାଇଲୁ ଆଉ ଘରକେ ଏଇଟା ପଲେଇ ଆସିଲୁ। ଦେଖୁନ୍, ଏଇଟା ମୁଇଁ କପଡ଼ା କ୍ଲିପ୍ ଆନିଛେଁ ଆଉ ଚିପ୍ସ ଗୁଡ଼ା ଦଉ, ବିସ୍କୁଟ୍ ଗୁଡ଼ା ଦଉ ଆଣିଲୁ। ଏଇଟା ଆମର୍ ମ୍ୟାଗି ଟିକେ ଆଣିଲି, ହେତ୍କି ଆନିଛେଁ, ଆଉ ଜହ କିଛି ନା ଆନି। ତ ଏଇଟା ଆନୁନ୍ ସାର୍ ବାବୁ ଟ୍ରେଲ୍ ମାରୁଛେ। ଦେଖୁନ୍, ମଶା କେନ୍ତା ମରୁଛନ୍ କି ନାଇଁ, ଟିକେ ମଜା ଲାଗ୍ସି ନା, ଆସ୍ବ କି କରବ। ତାପରେ ଏଇଟା ଆର ଦିନର ଭିଡ଼ିଓ ଥିଲା, ଟିକେ ବି ଦେଇ ଦେଇଛେଁ। ଏଇଟା ଆମର ବାରିଆଡ଼େ ଅଛି ତୁତକଲି ଗଛ, କେତନି କେତେ ତୁତକଲି ଫଲିଛି। ତ ଏଇଟା ମୁଇଁ ତୋଳିଲି। ଏଇଟା ବି ଭିଟାମିନ୍ ଏ, ଖାଇବାର୍ କଥା ଏଇଟା ବି। ତ ବହୁତ ବଢ଼ିଆ ଲାଗ୍ସି, ବହୁତ ମିଠା ଲାଗ୍ସି, ପୁରା କଲା କଲାଟା। ତ ଏଇଟା ବାବୁ କରିଦେଉଥିଲା ଭିଡ଼ିଓ, ମୁଇଁ ତୁଲୁଥିଲି ଏଇଟା। ତ ଭିଡ଼ିଓ କେନ୍ତା ଲାଗଲା ବତାବେ। ଯଦି ଭଲ୍ ଲାଗଲା ଲାଇକ୍ କରିଦେବେ, କେହି ବି ନୂଆ ଚ୍ୟାନେଲ୍ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ। ତ ଦେଖୁନ୍, ତୁତକଲି କେତେଟେ ତୁଲଲି। ତ ଭିଡ଼ିଓକେ ଇନୁ ରଖୁଛେଁ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଫେର୍ ଦେଖାମା। ରହିଲି, ନମସ୍କାର।